ଜୟନାରାୟଣଙ୍କୁ ମୁଁ ମୋ ଦାଦା ବୋଲି ଭାବୁଛି। ଯଦି ଜୟନାରାୟଣ ମୋତେ ଧଳାହାତୀ କହୁଛନ୍ତି, ତାହେଲେ ସେ ନିଜେ କ'ଣ? ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। ଗତକାଲି ଜୟନାରାୟଣ ମିଶ୍ର କହିଥିଲେ ଯେ ରୋହିତ ପୂଜାରୀ ହେଉଛନ୍ତି ଜଣେ ରିଜେକ୍ଟେଡ୍ ଏବଂ ବିଜେପିରେ ମିଶିବା ପାଇଁ ତାଙ୍କୁ ଫୋନ୍ କରିଥିଲେ। ଖାଲି ସେତିକି ନୁହେଁ, ସେ କହିଥିଲେ ରୋହିତ ପୂଜାରୀ ଜଣେ ଧଳାହାତୀ।
ରୋହିତ ପୂଜାରୀ କାୟ ମନୁଷ୍ୟ ଗୋଟେ ହାତୀଟେ, ସଫେଦ ହାତୀ, ସଫେଦ ହାତୀ। ସେ ଜାଗିଛନ୍ ହାତୀ, ଜାଗି ଜାଗିକରି ସଫେଦ ହାତୀ କେତେ ଜାଗବା। ଅନୁପଯୁକ୍ତ ବୋଲିକରି ଫିକିଦେଲା, ମନ୍ତ୍ରିମଣ୍ଡଳରୁ ଫିକିଦେଲା। ସେ ମୋର୍ ସାଙ୍ଗେ ବିଜେପିରେ ଜଏନ୍ କରିବି ବୋଲିକରି କଥା ହଉଥିଲେ, ସେ ବିଜେଡ଼ିର ପ୍ରାର୍ଥୀ।
ତେବେ ଘଟଣାର 24 ଘଣ୍ଟା ନ ପୂରୁଣୁ ନିଜ ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। ନିଜ ନାମାଙ୍କନ ପତ୍ର ଦାଖଲ ବେଳେ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ରୋହିତ ଯେ ମୁଁ ଜୟନାରାୟଣଙ୍କୁ ନିଜ ଦାଦା ବୋଲି ଭାବୁଛି, ଆଉ ଜୟନାରାୟଣ ଯଦି ମୋତେ ଧଳା ହାତୀ ବୋଲି କହୁଛନ୍ତି, ତାହେଲେ ସେ ନିଜେ କ'ଣ? ରାଜନୀତିରେ ହାତୀ, ବାଘ, ଭାଲୁ ଏସବୁ ନ କରି ବରଂ ନିଜ ରାଜନୀତି ଉପରେ ଫୋକସ୍ କରନ୍ତୁ ବୋଲି କହିଛନ୍ତି ରୋହିତ।
ଯେନ୍ ସଫେଦ ହାତୀ କହିଛନ୍, ମୁଇଁ ତ ତାଙ୍କୁ ମୋର ଦାଦା ମାନୁଛେ। ମୁଇଁ ଯଦି ସଫେଦ ହାତୀ ହେଲି, ତାହେଲେ ସେ କାଣା ହେବେ? ତ ଏ କିଏ ହାତୀ, ଭାଲୁ, ବାଘ ଏସବୁ ଚିନ୍ତା ନାଇଁ କରିକି ସମ୍ବଲପୁରର କେନ୍ତା ବିକାଶ ହେବା, ବିଗତ 20 ବର୍ଷରେ କାଣା କରିଛନ୍ ସମ୍ବଲପୁର ଲାଗି ସେଟା କହୁନ୍, ଆଗକେ କାଣା ଚିନ୍ତା କରିଛନ୍ ସମ୍ବଲପୁର ଲାଗି ହେଟା କହୁନ୍। ଏସବୁ ବାଘ, ହାତୀ, ଭାଲୁରେ କାଣା ମିଲବା ଆମକୁ?
ତେବେ ଆଜି ରୋହିତ, ବବି ଦାସ ଏବଂ ତାଙ୍କ ସହିତ ସୁଦର୍ଶନ ହରିପାଲକୁ ନେଇ ଆଜି ଭରିଥିଲେ ନାମାଙ୍କନ। ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ, ରେଙ୍ଗାଲି ବିଧାନସଭା ବିଜେଡି ପ୍ରାର୍ଥୀ ବିଶାଳ ଶୋଭାଯାତ୍ରାରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ରୋହିତ ପୂଜାରୀ 4 ସେଟ୍ ବିଶିଷ୍ଟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଗକୁ ନିର୍ବାଚନ ଆସୁଛି ଏବଂ ନିର୍ବାଚନୀ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ରୋହିତ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।